କର୍ଣ୍ଣାଟକରେ ସରିଲା ପ୍ରଚାର। ପ୍ରଚାର ବେଳେ ଉଠିଛି ଅନେକ ବିବାଦ। ଅନେକ ପ୍ରସଙ୍ଗକୁ ନେଇ ବଢ଼ିଛି ବିବାଦ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର ସୋମବାର ଶେଷ ହୋଇଛି। ରାଜନୈତିକ ଦଳର ନେତାମାନେ ରାଜ୍ୟବାସୀଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଛନ୍ତି। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ନିର୍ବାଚନ ମଙ୍ଗ ଧରିଥିବା ବେଳେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆଗରେ ରହିଛନ୍ତି। ବିଜେପି ପାଇଁ ଅନେକ ଥର ଫିନିସର ଭୂମିକାରେ ଅଭିନୟ କରିଥିବା ପ୍ରଧାନମନ୍ତ୍ରୀ ମୋଦି 16ଟି ସାଧାରଣ ସଭା ଏବଂ 6ଟି ରୋଡ୍ ଶୋ କରିଥିବା ବେଳେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଝାଳ ବୁହାଇ 2 ସପ୍ତାହ ଧରି କ୍ୟାମ୍ପେନିଂ କରିଥିଲେ। କର୍ଣ୍ଣାଟକ ନିର୍ବାଚନ ଘୋଷଣା ପୂର୍ବରୁ କଂଗ୍ରେସ ଭ୍ରଷ୍ଟାଚାରକୁ ସବୁଠାରୁ ବଡ଼ ପ୍ରସଙ୍ଗ କରିଦେଇଥିଲା, ଯେଉଁଠାରେ ବିଜେପି ଏହାର ବିକାଶ କାର୍ଯ୍ୟ ଉପରେ ଧ୍ୟାନ ଦେଉଥିଲା। ତେବେ ନିର୍ବାଚନରେ ଉତ୍ତାପ ବୃଦ୍ଧି ପାଇବା ସହିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ବଢ଼ିଥିଲା। ଦୁର୍ନୀତି ପ୍ରସଙ୍ଗରେ ବିଷାକ୍ତ ସାପ, ବିଷକନ୍ୟା, ସଂରକ୍ଷଣ ଏବଂ ବଜରଙ୍ଗ ଦଳ ଉପରେ ପ୍ରତିବନ୍ଧକ ମାଧ୍ୟମରେ ଏହି ଅଭିଯାନ ବଜରଙ୍ଗବଲୀଙ୍କ ଆଡ଼କୁ ଆସିଥିଲା। ଏହିପରି ଭାବରେ ଭ୍ରଷ୍ଟାଚାର ପ୍ରସଙ୍ଗରୁ ଆରମ୍ଭ ହୋଇଥିବା କର୍ଣ୍ଣାଟକ ନିର୍ବାଚନ ସାମ୍ପ୍ରଦାୟିକତା ପ୍ରସଙ୍ଗ ସହିତ ଶେଷ ହୋଇଥିଲା। ନିର୍ବାଚନ ପ୍ରଚାର ସମୟରେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ପରସ୍ପର ବିରୋଧରେ ଏକାଧିକ ଅଭିଯୋଗ ଆଣିଥିବା ବେଳେ ବହୁମତ ହାସଲ କରିବା ପାଇଁ ଭୋଟରଙ୍କୁ ହାତେଇବାକୁ ଚେଷ୍ଟା କରିଥିଲେ। ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସିଧାସଳଖ ଆକ୍ରମଣକୁ ଏଡ଼ାଇବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କଲା ଏବଂ ପୋଲାରାଇଜେସନ ପରିସ୍ଥିତିକୁ ଆସିବାକୁ ଅନୁମତି ନ ଦେବାକୁ ଚେଷ୍ଟା କଲା। କିନ୍ତୁ ଶେଷରେ ବିଜେପି ହିନ୍ଦୁତ୍ୱର ସମାନ ସ୍ଥାନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ବିଜେପି ନିଜ ପାଇଁ ଅନୁକୂଳ ବୋଲି ବିବେଚନା କରେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଆସନ୍ତା 10ରେ ହେବ। 3.5 ଦଶନ୍ଧି ଧରି ଚାଲିଆସୁଥିବା ଶକ୍ତି ପ୍ରଦର୍ଶନ ଧାରାକୁ ଭାଙ୍ଗିବାକୁ ଏବଂ ଦକ୍ଷିଣ ଭାରତରେ ଏହାର ଏକମାତ୍ର ଗଡ଼କୁ ବଜାଇବାକୁ ବିଜେପି ଚେଷ୍ଟା କରୁଛି। ଏଥିସହିତ କର୍ଣ୍ଣାଟକରେ କ୍ଷମତାକୁ ଫେରିବା ଏବଂ 2024 ଲୋକସଭା ନିର୍ବାଚନରେ ନିଜକୁ ମୁଖ୍ୟ ବିରୋଧୀ ଦଳ ଭାବରେ ପ୍ରତିଷ୍ଠିତ କରିବା ପାଇଁ କଂଗ୍ରେସ ପ୍ରକ୍ରିୟା ଜାରି ରଖିଛି। ଏଭଳି ପରିସ୍ଥିତିରେ ଜେଡିଏସ୍ ପୁଣି ଥରେ କିଙ୍ଗ ମେକର ହେବାର ସ୍ୱପ୍ନ ଦେଖୁଛି। ତେବେ କର୍ଣ୍ଣାଟକ ନିର୍ବାଚନ ଯୁଦ୍ଧରେ କିଏ ଜିତିବ ତାହା ଦେଖିବା। ତେବେ କର୍ଣ୍ଣାଟକ ନିର୍ବାଚନ ଯୁଦ୍ଧରେ କିଏ ଜିତିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବା ପାଇଁ ଦୁର୍ନୀତି ପ୍ରସଙ୍ଗ ଉଠାଇବା ଆରମ୍ଭ କରିଥିଲା। କଂଗ୍ରେସ ବିଜେପି ବିରୋଧରେ 40% ପିସି ଦୁର୍ନୀତିର ଏକ ଏଜେଣ୍ଡା ସ୍ଥିର କଲା, ଯାହା ଧୀରେ ଧୀରେ ଏକ ବଡ଼ ପ୍ରସଙ୍ଗ ହୋଇଗଲା। ରାହୁଲ ଗାନ୍ଧୀଙ୍କଠାରୁ ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ରାଲିରେ ଦୁର୍ନୀତି ପ୍ରସଙ୍ଗ ଉଠାଇଲେ। କର୍ଣ୍ଣାଟକ ନିର୍ବାଚନ ଘୋଷଣା ହେବାର ଠିକ୍ ପୂର୍ବରୁ ବିଜେପି ସରକାର ମୁସଲମାନ ସଂରକ୍ଷଣକୁ ରଦ୍ଦ କରି ଲିଙ୍ଗାୟତ ଏବଂ ଭୋକାଲିଙ୍ଗାଙ୍କ ମଧ୍ୟରେ ଭାଗ କରିଦେଇଥିଲା। କଂଗ୍ରେସ ବୋମାଇ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ ବିଜେପି ଏହା ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଖୋଲିଛି। ନିର୍ବାଚନ ସମୟରେ ଏହି ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। ସିଏମ୍ ବୋମାଇଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଖୋଲାଖୋଲି ଭାବେ କହିଛନ୍ତି ଯେ ଧର୍ମ ନାଁରେ ସଂରକ୍ଷଣ ଦିଆଯାଇପାରିବ ନାହିଁ। ଏଥିସହିତ କଂଗ୍ରେସ ଜନସଂଖ୍ୟା ଅନୁଯାୟୀ ସଂରକ୍ଷଣ ପ୍ରଦାନକୁ ପ୍ରୋତ୍ସାହିତ କରି ସଂରକ୍ଷଣର ପରିସରକୁ 75%କୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହିପରି ଭାବରେ ଉଭୟ ପକ୍ଷରୁ ସଂରକ୍ଷଣ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଷାକ୍ତ ସାପ ବନାମ ବିଷକନ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଲିରେ ଏକ ବିଷାକ୍ତ ସାପ ସହିତ ତୁଳନା କରିଥିଲେ। ଏହାପରେ ବିଜେପି କଂଗ୍ରେସକୁ ଘେରିଥିଲା। ବିଷାକ୍ତ ସାପ ବିବୃତ୍ତିର ଜବାବରେ ବିଜେପି ବିଧାୟକ ୟତ୍ନାଲ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା ସହିତ ତୁଳନା କରିଥିଲେ। ଏହିପରି କର୍ଣ୍ଣାଟକର ନିର୍ବାଚନ ଯୁଦ୍ଧରେ ବିଷାକ୍ତ ସାପ ଏବଂ ବିଷାକ୍ତ କନ୍ୟା ବକ୍ତବ୍ୟ ଉପରେ ବିବାଦ ଉପୁଜିଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶିତ ମ୍ୟାନିଫେଷ୍ଟୋରେ ବଜରଙ୍ଗ ଦଳକୁ ନିଷେଧ କରିବା ବିଷୟରେ କଂଗ୍ରେସ କହିଛି। ଏହା ସହ ବିଜେପି କଂଗ୍ରେସ ବିରୋଧରେ ଏକ ଫ୍ରଣ୍ଟ ଖୋଲିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ରାଲିରେ କହିଛନ୍ତି ଯେ କଂଗ୍ରେସ ପ୍ରଥମେ ଶ୍ରୀରାମଙ୍କୁ ବନ୍ଦ କରିଦେଇଛି ଏବଂ ବର୍ତ୍ତମାନ ହନୁମାନଙ୍କୁ ତାଲା ପକାଇବାକୁ ପ୍ରସ୍ତୁତି ଚଳାଇଛି। ଏହିପରି ଭାବେ ବଜରଙ୍ଗ ଦଳକୁ ବଜରଙ୍ଗ ବଲି ସହ ସିଧାସଳଖ ଯୋଡ଼ି ବିଜେପି ଭଗବାନଙ୍କୁ ଏହା ଅପମାନ ବୋଲି କହିଛି। ହିନ୍ଦୁତ୍ୱ କାର୍ଡ ଖୋଲାଖୋଲି ଭାବେ ଖେଳିବା ଆରମ୍ଭ କଲା ବିଜେପି ଏବଂ ବଜରଙ୍ଗ ବଲି ନାଁରେ ପୋଲାରାଇଜେସନ ଚେଷ୍ଟା କରାଯାଇଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଧ୍ୟରେ ଧାର୍ମିକ ପରିବର୍ତ୍ତନକୁ ଆଧାର କରି ଚଳଚ୍ଚିତ୍ର କେରଳ ଷ୍ଟୋରି ଉପରେ ରାଜନୀତି ତୀବ୍ର ହୋଇଛି। କଂଗ୍ରେସ ସମେତ ବିରୋଧୀ ଦଳ ଏହି ଚଳଚ୍ଚିତ୍ରକୁ ନିରର୍ଥକ ଏବଂ ପ୍ରଚାର ବୋଲି କହୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ମଞ୍ଚରୁ ଏହି ଚଳଚ୍ଚିତ୍ର ବିଷୟରେ କହିଥିଲେ। Bureau report, rising Odisha.